କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ପିଚୁ ରାସ୍ତାରେ ପଡୁଛି ମାଟି ମିଶା ମରମ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗାରୁ ଏରସମାକୁ ସଂଯୋଗ କରୁଥିବା ରାସ୍ତାରେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏହି ରାସ୍ତାଟି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗାଠାରୁ ଏରସମାକୁ ସଂଯୋଗ କରୁଥିବା ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ଏ ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକେ ଯାତାୟାତ କରିବା ସହିତ ଶହ ଶହ ମାଲବାହୀ ଯାନ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ପ୍ରାୟ 18 କିଲୋମିଟର ଦୀର୍ଘ ଏହି ରାସ୍ତାଟି ରାସ୍ତା ଓ କୋଠାବାଡ଼ି ବିଭାଗ ଉପବିଭାଜନ ମଣିଜଙ୍ଗା ଅଧୀନରେ ଥିବାବେଳେ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇଯାଇଛି। ବୋଧେଇ ଛକ ନିକଟରେ ଥିବା 15ରୁ ଉର୍ଦ୍ଧ୍ୱ କରତକଳକୁ ଦୈନିକ ଶହ ଶହ ଟ୍ରିପ୍ କାଠ ଚିରା ହେବା ପାଇଁ ଆସିବା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ଅଞ୍ଚଳବାସୀ ଦାବି କରୁଥିବା ବେଳେ ଅନ୍ୟପକ୍ଷରେ କରତକଳ ସଂଘର କର୍ମକର୍ତ୍ତାମାନେ ରାସ୍ତା ଓ କୋଠାବାଡ଼ି ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ରାସ୍ତା ନିମ୍ନମାନର ହେବା ଯୋଗୁଁ ତାହା ଶୀଘ୍ର ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ କରୁଛନ୍ତି।
ମୁଁ ରଶ୍ମିରଞ୍ଜନ ବାରିକ, ସାରଳା ଆସୋସିଏସନ, ସାରଳା ମିଲ୍ର ଆସୋସିଏସନର ମୁଁ ମ୍ୟାନେଜର। ରାସ୍ତା ଯେ ଚାଖୁଣ୍ଡା କାଠ ଟ୍ରାକ୍ଟର ଗାଡ଼ିରେ 50 ସିଫ୍ଟ ମାଲ ଆଉଛି, ତା ଯୋଗୁଁ ରାସ୍ତା ଖରାପ ହେଉନି। ଏଠି 50ଟା ହାଇୱା ଯାଉଛି, ବାଲି, ରଡ଼, ସିମେଣ୍ଟ ସବୁ ନେଇ ଏରସମା ସବୁ ଏରସମା ମଣିଜଙ୍ଗା ରାସ୍ତାରେ ଯିବା ଆସିବା କରୁଛି। ତା ଯୋଗୁଁ ବି ରାସ୍ତା ଖରାପ ହେଉଛି। ଆଉ ରାସ୍ତା ଯେଉଁ ତିଆରି ହେଇଛି ନିମ୍ନମାନର, ତା ଯୋଗୁଁ ବି ଖୋଳି ହେଇଯାଉଛି। ଆଉ ଆପଣ କହୁଛନ୍ତି ଯେ ନାଇଁ ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଯେ କାଠ ଆଉଛି, ମିଲ୍ର କୌଣସି କାଠ ଏତେ ଭାରି ଯାନରେ ଆସୁନି।
ଆପଣ କ'ଣ କହିବେ? କାଠ ଗାଡ଼ିରେ କ'ଣ
କାଠ 50-60 ସିଫ୍ଟ ଗୋଟେ ଟ୍ରାକ୍ଟରରେ ଆସିବ, ଏତେ ବି ଆସୁନି। 10-12ଟା ମିଲ୍ ହେଲାଣି, 10ଟା 12ଟା ମିଲ୍ରୁ 5-6ଟା ମିଲ୍ର ଗୋଟେ ଗୋଟେ ଟ୍ରାକ୍ଟର ଅଛି। ସେ ଟ୍ରାକ୍ଟରରେ ଦିନକୁ 2 ଦିନରେ ଗୋଟେ ଲେଖା ଟ୍ରିପ୍ ପଡ଼ୁଛି। ତା ଯୋଗୁଁ ବି ରାସ୍ତା ଖରାପ ହେଉନି। ରାସ୍ତା ନିମ୍ନମାନର ତିଆରି ହେଇଛି, ତା ଦେହରେ ବଡ଼ ବଡ଼ ହାଇୱା ଯାଉଛି, ବଡ଼ ବଡ଼ ଭାରି ଯାନ ଯାଉଛି, ସେଥିପାଇଁ ରାସ୍ତା ଖରାପ ହେଉଛି।
ଭାରି ଯାନ।
ନା, ଅଭିଯୋଗ କାହାକୁ କରିବୁ? ଆମେ ତ ଜାଣିନୁ କିଏ ତିଆରି କରୁଛି, କ'ଣ କରୁଛି, ଆମେ ଜାଣିନୁ। ସେ ଉଠି ଯାଉଛି 8 ଦିନରେ। ତାପରେ ଦୁଇ ପଟେ ଗଛ ହେଇଛି, ଗଛ ପାଣି ପଡ଼ିଲେ ବି ରାସ୍ତା।
ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଯେଉଁ ପିସି କାରବାର ହେଉଛି, ତାହା ମଧ୍ୟ ଏଭଳି ନିମ୍ନମାନର ରାସ୍ତା ନିର୍ମାଣ ପାଇଁ ମାଧ୍ୟମ ସାଜିଥିବା ନେଇ ମଧ୍ୟ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ମୋ ନାଁ ସୁଶାନ୍ତ କୁମାର ନାୟକ, ବୋଧେଇ ପଞ୍ଚାୟତ, ଘର ଦିଅନ୍ତୁ।
କ'ଣ କହିବେନି?
ଇଏ ରାସ୍ତା ସବୁ ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି କାମ। 5-6 ଦିନ ପୂର୍ବରୁ ବାଲି ଏରସମା ଲାଇନ୍ରୁ ବାଲି ଆସିଥିଲା, ଲୁଣି ବାଲି, ବାଲି ସାଙ୍ଗରେ ମାଟି ମିଶା ଥିଲା। ସେ ମାଟି ମିଶେଇକିରି ସେମାନେ ରିପେୟାରିଂ କରିଛନ୍ତି। ସେଇଟା ସବୁ ଏବେ ଧୋଇ ଯାଉଛି, ଆକ୍ସିଡେଣ୍ଟ ପ୍ରଚୁର ଭାବରେ ହେଉଛି। ଆମେ ଚାହୁଁଛୁ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଭଲ ହେବା ପାଇଁ। ଆଉ ଏଇଟା ହାରାହାରି ସମିଲ୍ 15ରୁ 16ଟା ସମିଲ୍ ଅଛି, ତେଣୁକରି ଆକ୍ସିଡେଣ୍ଟଟା ରେଗୁଲାର ଆକ୍ସିଡେଣ୍ଟ ହେଉଛି। ଏଇଟା ପ୍ରାୟ 2-3 ବର୍ଷ ହେଲା ଖରାପ ହେଉଛି। ଏ ବର୍ଷଟା ବେଶୀ ଭାବରେ ଖରାପ ହେଉଛି। ଅସୁବିଧା ଭୋଗୁଛନ୍ତି, ବହୁତ ପରିମାଣରେ ଅସୁବିଧା ଭୋଗୁଛନ୍ତି, କାରଣ କୌଣସି ସରକାରୀ ସ୍ତରରେ ଏଠି କିଛି ସୁବିଧା ନାହିଁ। ଆକ୍ସିଡେଣ୍ଟ ହେଉଛି, ମଣିଜଙ୍ଗା ମେଡ଼ିକାଲକୁ ଗଲେ ସେମାନେ ଫେରାଇ ଦେଉଛନ୍ତି, ରାତି ଅଧରେ ଏରସମା ଜଗତସିଂହପୁର ପଠାଇ ଦେଉଛନ୍ତି, ଏରସମା ପଠାଇ ଦେଉଛନ୍ତି। ଏମିତି ଅସୁବିଧା ସାଂଘାତିକ ହେଉଛି।
ମୋ ନାଁ ସୁଭାଷକାନ୍ତ ସାହାଣୀ, ଗ୍ରାମ ବିକିପୁର, ବୋଧେଇ ପଞ୍ଚାୟତ। ଇଏ ମଣିଜଙ୍ଗାରୁ ଏରସମା ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏ ଅଞ୍ଚଳର ବହୁତ ପଞ୍ଚାୟତ କନେକ୍ଟେଡ଼ ଏଠି ହୁଅନ୍ତି, କାରଣ ଏଠି ସହମିଲ 10-15ଟା ସହମିଲ ଅଛି। ରୋଡ଼ରେ ଟ୍ରକ୍ ଆସନ୍ତି, ରୋଡ଼ରେ ଟ୍ରକ୍ ବି ଯାଆନ୍ତି। ଇଏ ରାସ୍ତା ଯେଉଁ 2-3 ବର୍ଷ ତଳେ ଏ ରାସ୍ତା ମରାମତି ପିଚୁ ରୋଡ଼ କରାହେଇଥିଲା, ନିମ୍ନମାନର କାର୍ଯ୍ୟ ହେଇଥିଲା। ତେଣୁ ଗୋଟିଏ ବର୍ଷ ବି ସେ ପିଚୁ ରୋଡ଼ ଗଲାନି। ବାରମ୍ବାର ଏଠି ଫୁଟି ଯାଉଛି, ଫାଟି ଯାଉଛି, ଯାହା ବି ହେଉଛି। ଏଠି ଏବେ 5-6 ଦିନ ତଳେ ଏ ରାସ୍ତାକୁ ରିପେୟାରିଂ କରାଗଲା ଯେ କେଉଁଥିରେ ନା ଜଷ୍ଟ ବାଲି ଏବଂ ଯେଉଁ ମହରମ ପକେଇଥିଲେ। ବର୍ଷା ଯେମିତି ହେଲା ସେ ଧୋଇଗଲା। ଏଠି ପ୍ରଚଣ୍ଡ ବହୁତ ସମାଗମ ଲୋକ ଏଠି ହୁଅନ୍ତି, ଦିନକୁ ଶହ ଶହ ଲୋକ ଏଠିକି ଆସନ୍ତି ପେଟ ପାଟଣା ପାଇଁ, ବିଜନେସ୍ ପାଇଁ। ଏଠି ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛି। ଯେଉଁ କଥା ସେ ବାବୁ କହିଲେ, ଏଠି ମେଡ଼ିକାଲ ଗଲା ବେଳକୁ ରାତି ଅଧରେ ସେଠି ଫେରାଇ ଦେଉଛନ୍ତି, ଦୂର ବାଟକୁ ପଠାଉଛନ୍ତି। ଏ ସମସ୍ତ ଅସୁବିଧା ରହିଛି।
ଏଇ ଯେଉଁ ରାସ୍ତାର ସମସ୍ୟା?
ନାଇଁ, ଆମେ କାହାକୁ ଜଣେଇନୁ। ତ ତାର ତ ନିଜେ କାମ କରୁ, ତେଣୁ କରିକି ଆମେ ଆଉ ଜଣେଇବୁ କାହାକୁ? ଯେହେତୁ ଆପଣମାନେ ଆସିଛନ୍ତି, ଆମେ ଗୋଟେ ସୁଯୋଗ ପାଉଛୁ। ସେ ସୁଯୋଗରେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବା କଥା ଏଇଆ ଯେ ଏଠି ଗୋଟେ 150 ମିଟର ହେଉ, ସରି, 1500 ମିଟର ହେଉ କି 2 କିଲୋମିଟର ହେଉ, ସେ ରାସ୍ତା ସେ ନାଳବନ୍ଧ ପାଖରୁ ସେ ପଦ ଯେଉଁ ୱାଇନ୍ ସପ୍ ଦୋକାନ ଅଛି ତା ସେ ପର୍ଯ୍ୟନ୍ତ ଗଲେ ଏଠି ଧନ ଜୀବନ ନଷ୍ଟ ହେବନି, ଲୋକ ସୁରକ୍ଷିତରେ ଯା ଆସ କରିପାରିବେ, ଆକ୍ସିଡେଣ୍ଟ ଆଭଏଡ଼ ହେଇପାରିବେ। ଏଥିନେଇକିରି ଆମର ଏ ହେଉଛି ଗୋଟେ ଲୋକାଲ ଲୋକ ହିସାବରେ ଆମର ଗୋଟେ ଆପତ୍ତି ବା ଅଭିଯୋଗ।
କିଛିଦିନ ପୂର୍ବରୁ ଉକ୍ତ ରାସ୍ତାରେ ମାଟି ମିଶା ମୋରମ ବିଛା ଯାଇଥିଲା, ଯେଉଁଥିପାଇଁ ରାସ୍ତାଟିର ଅବସ୍ଥା ବର୍ଷାରେ ମହରହକୁ ନେଇ କାନ୍ତାରାରେ ପକାଇ ଦେଇଛି। ଏଭଳି ଏକ ସମ୍ବେଦନଶୀଳ ବିଷୟକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ସହକାରୀ ନିର୍ବାହୀ ଯନ୍ତ୍ରୀ ମହାଶୟାଙ୍କ ଉତ୍ତରରେ କହିଥିଲେ ଯେ ଉକ୍ତ ରାସ୍ତାଟି ଢଳେଇ କାର୍ଯ୍ୟ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ। ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡୁଛି ଏହି ସମ୍ବେଦନଶୀଳ ରାସ୍ତା ଉପରେ ଏବଂ କେବେ ସୁଧୁରୁଛି ଏହି ରାସ୍ତାର ଅବସ୍ଥା। Bureau report, Om TV Odia.